ଆମେ କ'ଣ ପଢ଼ିଥିଲା ପିଲାମାନେ ଯେ ଲାଜକୁଲି ଲତାକୁ ଛୁଇଁ ଦେଲେ ଝାଉଁଲି ଯାଏ। ତାର ପରୀକ୍ଷା କରି ଦେଖିବା। ଦେଖ, ଏ ଦେଖାଯାଉଥିବା ଗଛଟି, ଏଇଟା ହେଲା ଲାଜକୁଲି ଲତା। ମୁଁ ପତ୍ରଟିକୁ ଛୁଉଁଛି, ଦେଖ ସେ କେମିତି ମୁଜି ହେଇଯିବ। ଦେଖିଲ କେମିତି ମୁଜି ହେଇଗଲା? ଦେଖ, ପତ୍ର ଗୁଡ଼ିକ କେମିତି ମୁଜି ହେଇଗଲା, ମୁଦି ହେଇଗଲା। ଦେଖ, କ'ଣ କଲା ନା ସେ ତାର ପ୍ରତିକ୍ରିୟା ପ୍ରକାଶ କଲା। ଦେଖିଲ ତ କିଭଳି ସବୁ ପତ୍ର ଯାକ ମୁଦି ଫୁଲ।
ଦେଖାଯାଉଛି? ଏଇଟା ଲାଜକୁଲି ଲତାର
ଖୁବ୍ ସୁନ୍ଦର ଫୁଲ ହେଇଛି ନା? ଦେଖ, ପତ୍ରଟିକୁ ଛୁଇଁଲେ ମୁଇଁ କେମିତି, ଏ ଦେଖ, ମୁଜି ହେଇଗଲା ନା? ଫୁଲ ଅଛି। ଦେଖ, ପତ୍ର କେମିତି ଆପେ ଆପେ ଛୁଇଁ ଦେଲା ପରେ ପ୍ରତିକ୍ରିୟା ପ୍ରକାଶ କରି କ'ଣ ହେଇଗଲା ନା ସେ ମୁଦି ହେଇଗଲା। ଦେଖିଲ? ଅଳ୍ପ ସମୟ ପରେ ଦେଖିବ ପୁଣି ଏ ଗଛର ପତ୍ର ଯେମିତି ଥିଲା ଠିକ୍ ସେମିତି ରହିବ। ଦେଖିବା ହେଲା। ଦେଖ ପିଲାମାନେ, ମୁଦି ହେଇଥିବା ପତ୍ର କିପରି ଭାବରେ ଧୀରେ ଧୀରେ ଖୋଲିବାରେ ଲାଗିଛି, ଦେଖାଯାଉଛି ନା? ଧୀରେ ଧୀରେ ତାହା ପୁଣି ଖୋଲା ହେଉଛି। ପୁଣି ଛୁଇଁଦେଲେ ଦେଖ କ'ଣ ହେବ, ପୁଣି ଲାଜେଇଗଲା ବା ଝାଉଁଲି ଗଲା। ଦେଖ, ଏ ପତ୍ରକୁ ଛୁଇଁଥିଲି, ଧୀରେ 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 ତାହା ଖୋଲିବା ଆରମ୍ଭ ହେଲାଣି। ଏ ପତ୍ର ସବୁ ଛୁଆଁ ହେଇଥିଲା, ଦେଖ ଧୀରେ ଧୀରେ ତାହା ପୁଣି ଖୋଲିଲାଣି, ଦେଖାଗଲା? ପୁଣି ଛୁଇଁଦେବା, ଦେଖ, ଦେଖିଲ? ଲାଜକୁଲି ଲତାକୁ ଛୁଇଁଦେଲେ କ'ଣ ହୁଏ ନା ସେ ଝାଉଁଲି ଯାଏ ବା ତାର ପ୍ରତିକ୍ରିୟା ପ୍ରକାଶ କରେ। ଯେଉଁ ଜାଗାରେ ଅଛି ସେ ଜାଗାରେ କେତେ ସାରା ଲାଜକୁଲି ଲତା ଅଛି, ଦେଖାଯାଉଛି ନା?
ଲାଜକୁଲି ଲତାରେ କଣ୍ଟା ଥାଏ ପିଲାମାନେ, ଟିକେ ଦେଖିକି ଲାଜକୁଲି ଲତାକୁ ଛୁଇଁବ ହେଲା, ନହେଲେ କଣ୍ଟା ହାତରେ ଲାଗିଯିବ। ପୁଣି ବିଜ୍ଞାନର କିଛି ନୂଆ ଭିଡ଼ିଓ ନେଇ ଆସିବା, ପରୀକ୍ଷା କରିବା ନଚେତ୍ ପ୍ରୟୋଗ କରିବା। ଠିକ୍ ଅଛି।